ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ଆଦିବାସୀ ଯୁବକ ପାରମ୍ପରିକ ଚାଷ କରିବା ସହ ଛତୁ ଚାଷ କରି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ନିଜ ଗାଁରେ ରହି ସ୍ୱଳ୍ପ ସମ୍ବଳରେ ଛତୁ ଚାଷ, ମହୁ ଚାଷ ଏବଂ ପରିବା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି କୁଳମ୍ଫି ଶବର। ଦେଖିବା ଗୁଣୁପୁର ବ୍ଲକ ପୋଡ଼ସିଂ ଗାଁରୁ ଏହି ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ ରହିଛି ପୋଡ଼ସିଂ ଗାଁ। ଗାଁରେ ବହୁ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ଏଠାକାର ଆଦିବାସୀ ଧାନ ଓ କପା ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏଠାକାର ଜଳବାୟୁ ଖାଲି ଧାନ ଓ କପା ଚାଷ ପାଇଁ ଉଦ୍ଦିଷ୍ଟ ନୁହେଁ, ଏଠାରେ ମଧ୍ୟ ବିଭିନ୍ନ ପ୍ରକାରର ଚାଷ ହୋଇପାରିବ, ଯାହା ପ୍ରମାଣିତ କରିଛନ୍ତି ଯୁବ ଚାଷୀ କୁଳମ୍ଫି ଶବର। କୁଳମ୍ଫି ନିଜର 4 ଏକର ଜମିରେ ବିଭିନ୍ନ ପ୍ରକାର ପରିବା ଚାଷ କରିବା ସହ ଛତୁ ଏବଂ ମହୁ ଚାଷ ପ୍ରଣାଳୀକୁ ଆପଣାଇଛନ୍ତି। ଧାନ ଅମଳ ପରେ ନଡ଼ାକୁ ସାଇତି ରଖି ଛତୁ ଚାଷ କରିଛନ୍ତି। ପାଳରେ 150ରୁ ଉର୍ଦ୍ଧ୍ୱ ବେଡ୍ ତିଆରି କରି ଦିନକୁ 10 କିଲୋରୁ ଉର୍ଦ୍ଧ୍ୱ ଛତୁ ଉତ୍ପାଦନ କରି ନିକଟସ୍ଥ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି ଚାଷୀ ଜଣକ। ଅଞ୍ଚଳରେ ପ୍ରଥମ ଥର ଛତୁ ଉତ୍ପାଦନ ହେଉଥିବାରୁ ଗ୍ରାହକଙ୍କ ବେଶ୍ ଚାହିଦା ରହୁଛି। ଗ୍ରାହକମାନେ ଏଠାକୁ ଆସି ଛତୁ ନେଉଛନ୍ତି। ଚଳିତ ବର୍ଷ ମହୁ ଚାଷ ନୂତନ ଭାବେ ଆରମ୍ଭ କରିଥିବାରୁ ଲାଭ ପାଇଁ ଆଶା ନ ରଖି ଆଗାମୀ ଦିନରେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବାରେ ସକ୍ଷମ ହୋଇପାରିବେ ବୋଲି ଆଶା ରଖିଛନ୍ତି।
ଛତୁ ଚାଷ ମଧ୍ୟ କରୁଛି ଆଜ୍ଞା। ଛତୁ ଚାଷ 150ଟା ବେଡ଼ ବସା ହେଲା ଆଜ୍ଞା। ଏବେ ଆଉ 150 ବେଡ଼କୁ ଦିନକୁ 8 କିଲୋ 10 କିଲୋ ବାହାରିଛି ଆଜ୍ଞା। 10 କିଲୋ ଗୁଣପୁର ଆଉ ଡମସରା ମାର୍କେଟରେ ଆଉ ଯାଇକି ବିକ୍ରି କରୁଛି ଆଜ୍ଞା।
ପରିବା ଚାଷ ଆଉ ଛତୁ ଚାଷ ଆଉ ମହୁ ଚାଷ ସବୁ କିଛି କରୁଛନ୍ତି, ସେଥିପାଇଁ ଟିକେ ସାହାଯ୍ୟ କରିବାକୁ ଆସିଛି। ଆଉ ଗୁଣପୁରରେ 300 ଟଙ୍କା ଲେଖେ ବିକିଲେ, ଆଉ ପଦ୍ମପୁର 300 ଲେଖେ ବିକିଲେ, ଆମର ଏଠି ପଡ଼ସିଂରେ 200 ଲେଖେ ଛତୁ ବିକ୍ରି ଚାଲିଛି। ସେଥିପାଇଁ ଦୁଇ ପଇସା ଆମକୁ ଆଦାୟ ହେଉଛି, ଆଉ ଦୁଇ ଲୋକ ସବୁ ଆସୁଛନ୍ତି, ନେଉଛନ୍ତି।
କୁଳମ୍ଫିଙ୍କ ଚାଷ ପ୍ରତି ଆଗ୍ରହ ଦେଖି ସ୍ଥାନୀୟ ସରପଞ୍ଚ ମଧ୍ୟ ସରକାରଙ୍କ ତରଫରୁ ତାଙ୍କୁ କିଛି ପ୍ରୋତ୍ସାହନ ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି।
ସେ ହେଉଛି ବିଭିନ୍ନ ପ୍ରକାର ପରିବା ଚାଷ କରିକି ଆଉ ତା ସହିତ ମହୁ ଚାଷ ଏବଂ ଛତୁ ଚାଷ କରିକି ସବୁବେଳେ କରିକି ଆସୁଛନ୍ତି। ତେଣୁ ହର୍ଟିକଲଚର ଏବଂ ଏଗ୍ରିକଲଚର ତରଫରୁ କିଛି ସହାୟତା ଯୋଗାଇଲେ ସେ ଆଉ ଟିକେ ଉନ୍ନତି କରିଥାନ୍ତା।
ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।